ଖଲିଆକାନିରେ ନିଆରା ଜଳାଭିଷେକ କଲେ କାଉଡ଼ିଆ ଭକ୍ତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଇନ୍ଦିମୁଣ୍ଡା ଠାରୁ ଖଲିଆକାନି ସ୍ଥିତ ଶିବ ମନ୍ଦିର ପୀଠରେ ନାଗବମ୍ ଓ ବୋଲବମ୍ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶ୍ରାବଣ ମାସର ଶେଷ ସୋମବାର ସକାଳ 8ଟାରୁ ଭିଡ଼ ପରିଲକ୍ଷିତ ହୋଇଛି। 45ରୁ ଉର୍ଦ୍ଧ୍ୱ କାଉଡ଼ିଆ ବୋଲବମ୍ ଭକ୍ତମାନେ ଆଜି ଗୋଇନ୍ଦିମୁଣ୍ଡାଠାରୁ ଖଲିଆକାନି ନୀଳକଣ୍ଠେଶ୍ୱର ଶୈବପୀଠ ପର୍ଯ୍ୟନ୍ତ ଗୁରୁଣ୍ଡି ଗୁରୁଣ୍ଡି ନାଗବମ୍ କରି ଦେବ ଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କରିଥିଲେ। ଏ ସମୟରେ ଗ୍ରାମର ମହିଳା ଓ ପୁରୁଷମାନେ ଘଣ୍ଟ, ଶଙ୍ଖ, ହୁଳୁହୁଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା ସହିତ ଭକ୍ତଙ୍କ ଯିବା ବାଟରେ କ୍ଷୀର, ପାଣି, ଫୁଲ ପକାଉଥିଲେ। ସମସ୍ତ କାଉଡ଼ିଆ ମହାଦେବଙ୍କ ନିକଟରେ ଜଳାଭିଷେକ କରି ନିଜର ମଙ୍ଗଳ କାମନା କରିଥିଲେ। ବେଣୁଧର ରାଉତ ସହ ସହଯୋଗ କରିଥିଲେ। ବେଣୁଧର ରାଉତ ସହଯୋଗ କରିଥିଲେ। ପବିତ୍ର ଶ୍ରାବଣ ମାସରେ ଏପରି କରିବା ଦ୍ୱାରା ଗାଁ, ପରିବାର ତଥା ସମାଜର ମଙ୍ଗଳ ସୃଷ୍ଟି ହେଉଥିବା ବିଶ୍ୱାସ ରହିଛି। କାଉଡ଼ିଆଙ୍କ ଏପରି ଦୃଶ୍ୟ ଯୋଗୁଁ ଅଞ୍ଚଳରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡିରୁ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।